ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଚିଜ୍ ପରଟା ସହିତ ବ୍ରେକଫାଷ୍ଟ ହେଲା। ତାପରେ ଲଞ୍ଚରେ ହେଇଥିଲା ଆଜି ମାଛ ତରକାରୀ। ତ ସମସ୍ତେ ଖାଇ ପିଇ ସାରିଲେଣି, ମୁଁ ଆଉ ନାନୀ ଖାଲି ଅଛୁ ଖାଇବା ପାଇଁ। ତ ମାଛ ତରକାରୀ ଏଠି ଗରମ କରୁଛି ବସିକି। ତ ଗରମ କରିସାରିଲା ପରେ ନାନୀ ଆଉ ମୁଁ ଗରମା ଗରମ ନେଇକି ଖାଇଲୁ। ମାଛ ତରକାରୀ ସାଙ୍ଗକୁ ଥିଲା ରାଇ, ଆଉ ତା ସହିତ ଆମ୍ବ, ଲେମ୍ବୁ ଆଉ ମାଛ ଭଜା। ବା ସେତିକି ଲଗେଇ ଲଞ୍ଚ ହେଇଥିଲା। ତାପରେ ସନ୍ଧ୍ୟାବେଳକୁ ପ୍ରିପାରେସନ୍ କରିବି ବୋଲି ଗୋଟେ ଆଇଟମ୍। ଏଠି ଦେଖନ୍ତୁ, ଗୋଟେ କପ୍ ଚାଉଳ ଆଉ ଅଧ କପ୍ ମୁଗକୁ ମୁଁ ପାଣି ଦେଇକି ବତୁରେଇକି ରଖିଦେଇଥିଲି। ପ୍ରାୟ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏଟାକୁ ବତୁରେଇକି ରଖିଥିଲି। ଭଲ ଭାବରେ ଯେତେବେଳେ ସନ୍ଧ୍ୟାବେଳକୁ ବତୁରି ଯାଇଥିଲା, ଦେଖନ୍ତୁ କେତେ ଭଲ ଭାବରେ ଏଇଟା ବତୁରି ଯାଇଛି। ମୁଗ ଆଉ ଚାଉଳ ଭଲ ଭାବରେ ଏଠି ଭାଙ୍ଗି ଯାଉଛି। ତ ଏଇ ସମୟରେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ଭଲସେ ଧୋଇ ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ଭଲ ଭାବରେ ପେଷ୍ଟ କରିନେଇଛି। ତାକୁ ଆଉ ଗୋଟେ ଜାଗାକୁ ଏସବୁ ଟ୍ରାନ୍ସଫର୍ କରିନେଉଛି। ଏହାକୁ କିଛି ସମୟ ଘୋଡ଼େଇକି ରଖିନେଉଛି। ଆଉ ଦେଖନ୍ତୁ, ଏଠି କିଛି ପରିବା ନେଇ, ଯେମିତିକି କ୍ୟାପ୍ସିକମ୍ ଏଠି ଛୋଟ ଛୋଟ କାଟିକି ନେଇଯାଇଛି। ଆଳୁ, ଗାଜର ଆଉ ପିଆଜକୁ ଏହାକୁ ଦୁଇଟାକୁ ଗ୍ରେଟ୍ କରିନେବି ଆଉ ପିଆଜ ଗୁଡ଼ିକୁ ଛୋଟ ଛୋଟ କରିକି କାଟିନେବି। ତ ଦେଖନ୍ତୁ, ଏହିପରି ଭାବରେ କାଟିକି ଆଳୁ ଆଉ ଗାଜରକୁ ଗ୍ରେଟ୍ କରିନେଇଛି। କ୍ୟାପ୍ସିକମ୍ ଆଉ ପିଆଜକୁ ଭଲ ଭାବରେ କାଟି ନେଇଛି। ଆପଣ ଚାହିଁଲେ ଏଠି ଅଲଗା କିଛି ପରିବା ବି ପକାଇ ପାରିବେ, କିନ୍ତୁ ଏଇ ଦୁଇଟା ପରିବା ହିଁ ଏଠି ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇ ରେସିପି ଆରମ୍ଭ କରିବା ପାଇଁ ପ୍ରଥମେ ଆମେ ତା'ର ଷ୍ଟଫିଂ ଗୋଟେ ବନେଇ ନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ କଡ଼େଇ ଗରମ କରିକି ଏଥିରେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଅଳ୍ପ ତାତି ଆସିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପରିବା, ସେସବୁକୁ ୱାନ୍ ବାଇ ୱାନ୍ ଆଡ଼୍ କରିବା। ତ ତେଲ ଦେଖନ୍ତୁ ଭଲ ଭାବରେ ତାତିଗଲାଣି। ଆଉ ଏବେ ମୁଁ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଏଥିରେ ଆଡ଼୍ କରିନେଉଛି। ପିଆଜକୁ କିଛି ସମୟ ଏଥିରେ ନାଲିଆ ହେଲା ପର୍ଯ୍ୟନ୍ତ ଭାଜି ନେବା ଭଲସେ। ଆପଣ ଏ ରେସିପିକୁ ବ୍ରେକଫାଷ୍ଟରେ ହେଉ କିମ୍ବା ସ୍ନାକ୍ସରେ ହେଉ ଏନ୍ଜୟ କରିପାରିବେ। ଆଉ ଛୁଆମାନଙ୍କୁ ଟିଫିନରେ ଦେଲେ ବି ତାଙ୍କୁ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ହେଇଗଲାଣି। ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା ବାକି ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ବି ଆଡ଼୍ କରିନେବା। ତ ପ୍ରଥମେ ଏଠି କ୍ୟାପ୍ସିକମ୍କୁ ଆଡ଼୍ କରିନେଇଛି, ଆଉ ତାପରେ ଏଠି ଆଡ଼୍ କରିଛି ଗାଜରକୁ, ତାପରେ ଆଡ଼୍ କରିଛି ଆଳୁକୁ। ମୁଁ ସବୁକୁ ଭଲ ଭାବରେ ଗ୍ରେଟ୍ କରିକି ନେଇଯାଇଥିଲି। ତ ବେଶୀ ସମୟ ଲାଗିବନି ଏସବୁକୁ ସିଝିବା ପାଇଁ, ବହୁତ କମ୍ ସମୟ ଭିତରେ ଏଇଟା ହେଇଯିବ। ତ ଏସବୁକୁ ଆଡ଼୍ କରିସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଆଉ ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ। ଅଳ୍ପ ଟିକେ ହଳଦୀ ପରେ ଏଥିରେ ଆଡ଼୍ କରିବି ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଆପଣ ଯଦି ଛୋଟ ଛୁଆମାନଙ୍କୁ ଦେଉଛନ୍ତି, ତ ଏଥିରେ ଲଙ୍କାଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ପରିବା ଗୁଡ଼ିକୁ ଆମେ ମସଲାରେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଗୋଟେ ବଢ଼ିଆ ଷ୍ଟଫିଂ ବନେଇ ନେବା। ଏଥିରେ ଆମେ ଯେହେତୁ ଆମେ ପରିବା ସବୁ ଆଡ଼୍ କରିଛେ, ତ ସେଥିରୁ ବି ଟିକେ ପାଣି ବାହାରିବ। ତ ସେ ଏଇ ଟାଇମ୍ରେ ମୁଁ କିଛି ପାଣି ଫାଣି ଏକ୍ସଟ୍ରା ଆଡ଼୍ କରିନି। ଏହାକୁ ଭଲ ଭାବରେ ଟିକେ ସମୟ କଷି ନେବା। ତାପରେ ମୁଁ ଏଥିରେ ଆଡ଼୍ କରିଛି ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରିଛି। ଚିକେନ୍ ମସଲାର ବାସ୍ନା ଏଥିରେ ବହୁତ ହି ବଢ଼ିଆ ଲାଗେ ଆଉ ଟେଷ୍ଟ ବି ଟିକେ ଭଲ ଲାଗେ। ତ ଏଥିରେ ମୁଁ ଅଳ୍ପ ଚିକେନ୍ ମସଲା ଆଡ଼୍ କରିଛି। ଆପଣ ଯେକୌଣସି ଗରମ ମସଲା ହେଉ କିମ୍ବା କରି ପାଉଡ଼ର ବି ମଧ୍ୟ ୟୁଜ୍ କରିପାରିବେ। ତ ବାସ୍ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଏଇଟା ବହୁତ ଡ୍ରାଏ ହେଇଗଲାଣି। ତ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଛି। ଯେହେତୁ ମସଲାଟା ଆମର ଟିକେ ଭଲସେ କଷି ହେବ, ତ ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିନେଇଛି ଆଉ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେଇଛି। ତ ଷ୍ଟଫିଂ ଏବେ ଆମର ବିଲକୁଲ ରେଡ଼ି ହେଇଛି। ଏହାକୁ ସାଇଡ଼୍ କରିକି ଥଣ୍ଡା କରିନେବା। ଆମେ ଯେଉଁ ବ୍ୟାଟରକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାହା ବି କିଛି ସମୟ ଏଠି ରହିଗଲାଣି ଆଉ ଭଲ ଭାବରେ ଏହା ରେଡ଼ି ହେଇଗଲାଣି ଫୁଲିକି। ତ ବାସ୍, ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ତ ମୁଁ କୌଣସି ଏକ୍ସଟ୍ରା ପାଣି ଏଥିରେ ଆଉ ଆଡ଼୍ କରିନି। ଏବେ ଆମେ ଏଥିରେ ଆଡ଼୍ କରିବା ଅଧ ଚାମଚ ପାଖାପାଖି ଇନୋ। ତ ଇନୋ ଆଡ଼୍ କଲା ପରେ ହାଲକା ହାତରେ ଏହାକୁ ଟିକେ ମିକ୍ସ କରିନେବା। ମୋ ପାଖରେ ଅରେଞ୍ଜ ଫ୍ଲେଭର ହିଁ ଇନୋ ଆଭେଲେବୁଲ୍ ଥିଲା, ତ ମୁଁ ସେଇଟା ହିଁ ଆଡ଼୍ କରିନେଇଛି ଏଥିରେ। ତ ଟେଷ୍ଟ କିଛି ଜଣାପଡ଼ିବନି ଇନୋର ଟେଷ୍ଟ। ତ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଇନୋ ଆଡ଼୍ କରିବାର ସାଙ୍ଗେ ସାଙ୍ଗେ ହିଁ ଆମେ ଏହାକୁ ଷ୍ଟିମ୍ରେ ବସାଇଦେବା। ତ ଦେଖନ୍ତୁ, ଏହା ଭଲ ଭାବରେ ଟିକେ ମିକ୍ସ କରିନେଉଛି ପ୍ରଥମେ ମୁଁ। ତ ଏଇ କେକ୍ ଟିନ୍କୁ ମୁଁ ଅଲରେଡ଼ି ତେଲରେ ଗ୍ରୀସ୍ କରି ରଖିଛି। ତ ଆଉ ଟିକେ ଭଲ ଭାବରେ ତେଲ ସାଇଡ଼୍ରେ ଗ୍ରୀସ୍ କରିନେବି। ଆଉ ଆମେ ଯେଉଁ ବ୍ୟାଟରକୁ ବନେଇଥିଲେ, ଅଧା ବ୍ୟାଟର ପ୍ରଥମେ ଏଇ କେକ୍ ଟିନ୍ରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ଟିକେ ଟ୍ୟାପ୍ କରିନେବା, ଯେମିତି ବ୍ୟାଟର ଗୁଡ଼ିକ ସବୁପଟେ ଭଲ ଭାବରେ ହେଇଯିବ ଆଉ କିଛି ଏକ୍ସଟ୍ରା ବବଲ୍ସ ଯଦି ଥିବ, ତାହେଲେ ତାହା ରିଲିଜ୍ ହେଇଯିବ। ଆଉ ଏବେ ଆଡ଼୍ କରିବା ଆମେ ଏଇଥିରେ ଯେଉଁ ଷ୍ଟଫିଂ ଆମେ ବନେଇଥିଲେ, ସେ ଷ୍ଟଫିଂକୁ ଏହିପରି ଭାବରେ ଦେଇଦେବା ଆମେ ମଝିରେ କି। ତ କିଛି ଷ୍ଟଫିଂ ଏଥିରୁ ବଳୁଥିଲେ ଆପଣ ଏହାକୁ ପରଟା କିମ୍ବା ଉତ୍ତପମ ବନେଇବାରେ ବି ୟୁଜ୍ କରିପାରିବେ। ଯେହେତୁ ଏଥିରେ ଭେଜିଟେବୁଲ୍ସ ଆଉ ପଟାଟୋ ହିଁ ପଡ଼ିଛି, କିଛି ଏକ୍ସଟ୍ରା ଆଇଟମ୍ ପଡ଼ିନି। ତ ବାସ୍, ସେ ଦେଖନ୍ତୁ, ଏଇଟା ଆଡ଼୍ କରିସାରିଲା ପରେ ମସଲା ଗୁଡ଼ିକୁ ଏବେ ବାକି ବ୍ୟାଟର ଗୁଡ଼ିକୁ ଏପରି ଭାବରେ ଉପରେ ଆମେ ଭଲସେ ସ୍ପ୍ରେଡ଼୍ କରିନେବା, ଯେମିତି ଏହା କୋଟ୍ ହେଇକି ରହିବ। ତ ବାକି ତକ ବ୍ୟାଟର ବି ମୁଁ ଏପରି ଭାବରେ ଭଲସେ ଦେଇଦେଇଛି। ଏବେ ଏହାକୁ ଭଲ ଭାବରେ ଟିକେ ଟ୍ୟାପ୍ କରିନେବା। ଆଉ ଦେଖନ୍ତୁ, ମୁଁ ଷ୍ଟିମର୍ ଏଠି ଗରମ କରିନେଇ ଗରମ ଅଲରେଡ଼ି କରିବା ପାଇଁ ରଖିଦେଇଥିଲି। ଏହା ଭଲ ଭାବରେ ପାଣି ଫୁଟି ଆସିଲାଣି। ଏବେ ଆମେ ଆଡ଼୍ କରିଦେବା କେକ୍ ଟିନ୍କୁ ଏ ଭିତରେ।
ତ ଦେଖନ୍ତୁ, କେୟାରଫୁଲି କେକ୍ ଟିନ୍କୁ ରଖିବେ, ଯେହେତୁ ଷ୍ଟିମରରେ ବହୁତ ଜୋରେ ବାମ୍ଫ ଉଡ଼ୁଥିବ, ତ ହାତରେ ଲାଗିଯାଇପାରେ। ତ କେୟାରଫୁଲି ଷ୍ଟିମରରେ ଆମେ ଏଇ କେକ୍ ଟିନ୍କୁ ରଖିଦେବା ଆଉ ଏହାକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବେକ୍ କରିନେବା। ଦେଖନ୍ତୁ, 15ରୁ 20 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଦେଖନ୍ତୁ, ଏହା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିନେବା। ତ ଦେଖନ୍ତୁ, ଛୁରୀ ଆମର ପୁରା କ୍ଲିନ୍ ଆସୁଛି, ତାମାନେ ଆମର ଏଇ ରେସିପିଟି ବିଲକୁଲ ରେଡ଼ି ହେଇଛି, ଭଲ ଭାବରେ ଷ୍ଟିମ୍ ମଧ୍ୟ ହେଇଯାଇଛି। ଏବେ ଏହାକୁ କାଢ଼ିକି କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା କରିନେବା। ଦେଖନ୍ତୁ, ଷ୍ଟିମର ମୁଁ ଏହାକୁ କାଢ଼ି ନେଇଛି ଆଉ କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେଇଛି। ତ ଏବେ ଦେଖନ୍ତୁ, ଏହା ଭଲ ଭାବରେ ପୁରା ଥଣ୍ଡା ହେଇଗଲାଣି, ତା ଚାରି ସାଇଡ଼୍ ଯାକ ଭଲ ଭାବରେ ବାହାରି ଯାଉଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ଏହାକୁ ଡିମୋଲ୍ଡ କରିନେବା ପ୍ରଥମେ। ଦେଖନ୍ତୁ, ଏହା ବହୁତ ଭଲ ଭାବରେ ଉଠି ବି ମଧ୍ୟ ଗଲା, ତଳ ପାଖ ବିଲକୁଲ ବି ଲାଗିନି କିମ୍ବା ଷ୍ଟଫିଂ ଆମର କିଛି ସ୍ପ୍ରେଡ଼ ବି ହେଇନି। ଏହାକୁ ମୁଁ କାଟିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଫ୍ଲଫି ହେଇଛି। ଆପଣମାନେ ଚାହିଁଲେ ତାକୁ ଏହିପରି ଭାବରେ ବି ଏନ୍ଜୟ କରିପାରିବେ, କିନ୍ତୁ ମୁଁ ଏଥିରେ ଟିକେ ତଡ଼କା ଲଗାଇ ଦେଇଛି ପ୍ରଥମେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଚାହିଁଲେ ଏନ୍ଜୟ କରିପାରିବେ। ଏହାକୁ ସବୁଗୁଡ଼ିକୁ ମୁଁ ପିସ୍ ପିସ୍ କରି ପ୍ରଥମେ କାଟି ନେଉଛି। ପିସ୍ ଗୁଡ଼ିକୁ ଏପରି ଭାବରେ କାଟିଲା ପରେ ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି ଆଉ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଭଲସେ ତାତିଗଲା ପରେ ମୁଁ ଏଥିରେ ଆଡ଼୍ କରିଛି ଅଳ୍ପ ଟିକେ ସୋରିଷ। ତ ସୋରିଷକୁ ଦେଲା ପରେ ଟିକେ ଫୁଟିବା ପାଇଁ ରଖିଦେଇଛି। ସୋରିଷ ଆମର ଭଲସେ ଫୁଟି ଆସିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିସ୍ ଗୁଡ଼ିକୁ, ତାକୁ ଏହିପରି ଭାବରେ ଏଥିରେ ଆଡ଼୍ କରିନେବା ଆଉ ଉପର ତଳ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ସମୟ ଭାଜିବା ଦରକାର ନାହିଁ, ଉପର ତଳ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେବା ଆଉ ତାପରେ ଏହାକୁ ରିମୁଭ୍ କରିକି ଆପଣ ଏନ୍ଜୟ କରିବେ। ତ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଯଦି ରେସିପିଟି ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଥରେ ରେସିପି ଘରେ ଟ୍ରାଏ ନିଶ୍ଚୟ କରନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣ ଯଦି ବେଶୀ ତେଲ ୟୁଜ୍ କରିକି କରିବାକୁ ଚାହୁଁନାହାନ୍ତି, ତ ଆପଣ ଏଇ ଷ୍ଟେପ୍ଟା ସ୍କିପ୍ କରିପାରିବେ, ମାନେ ତଡ଼କା ନ ଲଗେଇଲେ ବି ଚଳିବ। ଏହାର ଟେଷ୍ଟ ବହୁତ ସେମିତି ହିଁ ବହୁତ ହି ବଢ଼ିଆ ଲାଗେ। ଆଜି ପାଇଁ ଭିଡ଼ିଓଟି ବାସ୍ ସେତିକି। Thank you for watching. Bye bye.